ଚୋରା ମଦ ଧରିବାକୁ ଯାଇ ମାଡ଼ ଖାଇଛି ପୋଲିସ। ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ଅବକାରୀ କନେଷ୍ଟବଳ ସବ୍ୟସାଚୀ ମିଶ୍ର। ବ୍ରହ୍ମପୁର ସହରରେ ଏଭଳି ଘଟଣା ଘଟିବା ପରେ ଟାଉନ ଥାନା ପୋଲିସ ପହଞ୍ଚି କନେଷ୍ଟବଳଙ୍କୁ ଉଦ୍ଧାର କରିଛି। ଏଥିସହିତ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ଟେଲିଫୋନ ଭବନ ପଛପାଖ ଗଳିରେ ଚୋରା ମଦ କାରବାର ହେଉଥିଲା। ଖବର ପାଇ ଅନୁଧ୍ୟାନ କରିବାକୁ ଯାଇଥିବା ଅବକାରୀ କନେଷ୍ଟବଳକୁ ଆକ୍ରମଣ କରାଯାଇଛି। କନେଷ୍ଟବଳ ସବ୍ୟସାଚୀ ମିଶ୍ର ମଦ ଦୋକାନୀଙ୍କର ଭିଡିଓ ଫଟୋ ନିଜ ମୋବାଇଲରେ ଉତ୍ତୋଳନ କରିବାକୁ ଚେଷ୍ଟା କରିଥିଲେ। ଆଉ ଏହା ଦେଖି ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିବାକୁ ଗୋଡ଼ାଇଥିଲେ। ସବ୍ୟସାଚୀ ୟୁନିଫର୍ମରେ ନଥାଇ ସାଧା ପୋଷାକରେ ଥିବା ଲାଗି ଦୁର୍ବୃତ୍ତମାନେ ଚିହ୍ନି ପାରିନଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ସବ୍ୟସାଚୀଙ୍କ ଆଖିପତାରେ ଗଭୀର ଆଘାତ ହୋଇଛି। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଟାଉନ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ପୋଲିସ ଖୋଜୁଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ପୁଙ୍ଖାନୁପୁଙ୍ଖ ତଦନ୍ତ ଚାଲିଥିବା ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି।
ସେ ରିପୋର୍ଟରେ ତାଙ୍କ କହିବା କଥା, ଗୋଟେ ଦୋକାନରେ ଚୋରା ମଦ ବିକ୍ରି ହେଉଛି ବୋଲି ସେ ଖବର ପାଇକି ସେଠି କିଛି ଭିଡ଼ିଓ କରିବା ପାଇଁ ଯାଇଥିଲେ। ଆଉ ସେଠି କିଛି ପାଟିତୁଣ୍ଡ ହେଇକି ତାଙ୍କ ଭିତରେ ତାଙ୍କୁ କିଛି ନଜଣା ଲୋକ ଆକ୍ରମଣ କରୁଥିଲେ ବୋଲି ଅଭିଯୋଗରେ ରିପୋର୍ଟ ହେଇଛି। ସାଙ୍ଗେ ସାଙ୍ଗେ ଆମର ଟାଉନ୍ ପୋଲିସ ଯାଇକି ସେ ସ୍ପଟରେ ଜଣଙ୍କୁ ଡିଟେନ୍ କରିକି ତାର ପଚରା ପଚରି ଏବେ ବର୍ତ୍ତମାନ ଚାଲିଛି। ସେ ବି ମାନିଛି ସେ ଆଟାକ୍ କରିଥିଲା ବୋଲି। ଆଉ କେତେ ଲୋକ ଥିଲେ, ସେମାନେ କ'ଣ ପାଇଁ ଏଇଟା ଆଟାକ୍ କଲେ, ସେ ସବୁ ଆମର ତଦନ୍ତ ଚାଲିଛି। ବାକି ଲୋକ ମିଳିଲା ପରେ ସେ କେସ୍ର ଆଉ ଅନ୍ୟ କାର୍ଯ୍ୟାନୁଷ୍ଠାନ ଆମେ କରିବୁ।
କିଛି ବେପାରୀ ବା ମଦ ବେପାରୀ ବା ଯେଉଁମାନେ ଅସାଧୁ ମଦ ବେପାରୀ, ସେମାନେ ଏହାର ସୁଯୋଗ ନେଇ ମଦ ନିଶ୍ଚିତ ବିକ୍ରି କରିବେ, ଯେଉଁଟାକି ଚଢ଼ା ରେଟ୍ରେ ବିକ୍ରି କରିବେ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଏହାକୁ ଆଖି ଆଗରେ ରଖିକିରି ଆମେ ସବୁ ଜାଗାରେ ଷ୍ଟାଫ୍ କମ୍ ହେଲେ ମଧ୍ୟ ଯେତେ ଗୋଟେ ସମ୍ବେଦନଶୀଳ ଜାଗା ଥିଲା ସବୁଆଡ଼େ ରଖିଥିଲୁ ନଜର। ଏବଂ ସେଇ ପର୍ଟିକୁଲାର ଜାଗାରେ, ଯେଉଁ ଜାଗାରେ ଇନସିଡେଣ୍ଟ କାଲି ହେଲା, ସେ ଜାଗାରେ ସେ ମଧ୍ୟ ସେଇ ଅସାଧୁ ବ୍ୟବସାୟୀମାନେ ଯେଉଁ ମଦ ବିକ୍ରି କରୁଥିଲେ, ଇଏ ଯାଇକିରି ତାଙ୍କ ଫଟୋ ଉତ୍ତୋଳନ କରିବାକୁ ଚେଷ୍ଟା କରୁଥିଲା ବେଳେ ସେମାନେ ତାଙ୍କୁ ଆସଲ୍ଟ କରିଥିଲେ।
ସେ ଯେଉଁ ଜାଗାରେ ସେ ବିକ୍ରି ହେଉଛି ବୋଲି ସାର୍ ଆମକୁ ଯେଉଁ କହିଥିଲେ, ସେ ଜାଗାରେ ସିଏ ଆଉ ଥରେ ଝରକା ଖୋଲିକି ସେ ବିକା ବିକି ଚଲେଇଛି। ତ ମୁଁ କ'ଣ କଲି, ସାର୍ଙ୍କୁ ଇମିଡ଼ିଏଟଲି ସେଠୁ ଫୋନ୍ କଲି। ଫୋନ୍ କଲା ପରେ ସାର୍ କହିଲେ ଟିକେ ଥ, ମୁଁ ଆସୁଛି। ହେଲେ ସିଏ କ'ଣ କରୁଛି, ବିକୁଛି, କବାଟ ବନ୍ଦ କରିଦେଉଛି, ବିକୁଛି। ହେଲେ ମୁଁ ଏଭିଡେନ୍ସ ପାଇଁ ମୁଁ ସେଇଟା ଭିଡ଼ିଓ କଲାବେଳକୁ ତାଙ୍କେ ମୋତେ ମୋବାଇଲ ଛଡ଼ାଇବା ପାଇଁ ଚେଷ୍ଟା କଲେ। ବାଡ଼ ବାଡ଼ ବୋଲି ଗାଳି କରି ମୋତେ ଗୋଡ଼େଇଲେ। ଗୋଡ଼େଇଲା ମୁଁ ସବୁ ଭିତରୁ, ସେ ଦୋକାନ ଭିତରୁ ବାହାରିଲେ। 7 ଜଣ ଖଣ୍ଡେ ପାଖାପାଖି ହେବେ। ବାଡ଼େଇ ନାହାନ୍ତି, ସେଠୁ ଗୋଡ଼େଇଲେ। ଗୋଡ଼େଇଲା ପରେ ମୁଁ ଧାଇଁ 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 ଯାଇକି ଗୋଟେ ଘର ଭିତରେ ପଶିଲି। ସେଇଠୁ ତାଙ୍କେ ଭିତରେ ପଶିଲେ, ବାଡ଼ାବାଡ଼ି କଲେ। ମୁଁ ତାଙ୍କୁ କହିଲି, ଦେଖ ଭାଇ, ମୁଁ ଷ୍ଟାଫ୍, ମୁଁ କ'ଣ କରିବି? ମୋତେ ଯାହା ଅର୍ଡ଼ର ଆସିଲା ମୁଁ କ'ଣ କଲି? ମୁଁ ତୁମର ଇଏ କଲେ, ମୁଁ ଯାହା ଅର୍ଡ଼ର ଅନୁସାରେ ମୁଁ କାମ କରୁଛି, ମୋତେ କ'ଣ ବାଡ଼ଉଛ ବୋଲେ। କାହିଁ କାର୍ଡ଼ ଦେଖ, କାର୍ଡ଼ ଦେଖାଇଲୁ, କାର୍ଡ଼ ଛଡ଼େଇ ଦେଲେ, ମୋବାଇଲ ଛଡ଼େଇ ଦେଲେ।